ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖୋର୍ଦ୍ଧାରେ ନିର୍ବାଚନୀ ହିଂସା, ଏଥିରେ ପ୍ରାଣ ହରାଇଛନ୍ତି ବିଜେପିର ମଣ୍ଡଳ ସଭାପତି ତଥା ବଡ଼ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା। ନବୀନବାଗ ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ମଙ୍ଗୁଳିଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ମଙ୍ଗୁଳିଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧାରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବିଜେପି ପକ୍ଷରୁ ଖୋର୍ଦ୍ଧା ଟାଉନ ଥାନା ଘେରାଉ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ଏସ୍ପି କହିଛନ୍ତି। ସେପଟେ ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
ସେ ପାଖରେ ଛିଡ଼ା ହେଇଛି। ଭାଇ ପଛପଟୁ ଯେତେବେଳେ ଗୁଳି ଗଲା ବିଧାୟକ ଏଇ ଯେଉଁ କାଳୁବାବୁଙ୍କ ପଛପଟୁ, ମୁଁ ଯେଉଁ ଆଡ଼େଇ ହେଇଗଲି। ଆଡ଼େଇ ହେବା ଭିତରେ ସେ ମଙ୍ଗୁଳି ଜେନାଙ୍କ ଉପରକୁ ଆଟାକ୍ କଲେ। ଆଉ ମଙ୍ଗୁଳି ଜେନା ପଡ଼ିଯିବା ପରେ ମୁଁ ତାଙ୍କୁ ଧରିକି ହସ୍ପିଟାଲକୁ ଆସିଲି। ଆଉ
ସେମାନେ କୋଉଥିରେ ଆସିଥିଲେ, କେମିତି କ'ଣ?
ଗୋଟେ ସ୍କୁଟି ଆଉ ହେଲମେଟଟା ପିନ୍ଧିଛି।
ଆମେ ବର୍ତ୍ତମାନ ଅନୁଷ୍ଠାନ କରୁଛୁ, ଏହା ନିର୍ବାଚନ ସଂକ୍ରାନ୍ତୀୟ କି ପୂର୍ବ ଶତ୍ରୁତା ଯୋଗୁଁ ହେଇଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆମ କତିକି ଆସିନାହିଁ। ଆଉ ଏଥିରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ଯେଉଁମାନେ ବି ଏଥିରେ ଦୋଷୀ ଥିବେ ତାଙ୍କୁ ଜଲ୍ଦି ସେ ଜଲ୍ଦି ଧରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୈତିକ ହିଂସାକାଣ୍ଡରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମୃତ୍ୟୁକୁ ନେଇ ସମସ୍ତ ବିଜେପି କର୍ମୀ ମର୍ମାହତ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଗଣତନ୍ତ୍ର ବାଲାଟର ଲଢେଇ, ବୁଲେଟର ନୁହେଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ହତ୍ୟାକାଣ୍ଡ ସମ୍ପର୍କରେ ସେ ପୋଲିସ ଡିଜିଙ୍କୁ ଅବଗତ କରାଇଛନ୍ତି। ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଭଳି ଭାବରେ ଯେଉଁ ଘଟଣା ଘଟିଲା ଗତକାଲି ରାତି 12ଟାରେ, ତ ନିଶ୍ଚିତ ଭାବରେ ପୋଲିସକୁ କିଛି ସୁରାକ ମିଳିଲାନି କି ପ୍ରକୃତରେ ଏହା ନିର୍ବାଚନୀ ହିଂସା ନା ଅନ୍ୟ କିଛି ପୂର୍ବ ଶତ୍ରୁତା? ଏବଂ ଅନ୍ୟପଟେ ବିଜେପି ପକ୍ଷରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଖୋର୍ଦ୍ଧା ବନ୍ଦ ଡାକରା, ବନ୍ଦର ପ୍ରଭାବ କିଭଳି ରହିଛି, ବିଜେପି କର୍ମୀଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ନିହାତି ଭାବରେ ବନ୍ଦର ପ୍ରଭାବ ଯଦି କହିପାରିବା ଯେ ଦୋକାନ ବଜାର ବନ୍ଦ ଅଛି ଏବଂ ଗାଡି ଚଳାଚଳ ମଧ୍ୟ ବନ୍ଦ ଅଛି ଏବଂ ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ଯଦି କହି ରଖିବା ଯେ ମୃତ୍ୟୁବରଣ କରିଛନ୍ତି ମଣ୍ଡଳ ସଭାପତି ମଙ୍ଗୁଳି ଜେନା, ତାଙ୍କ ଘର ବଡପୋଖରିଆ ଠାରେ ମଧ୍ୟ 16 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯାଇଛି, ଯାହାଫଳରେ ଖୋର୍ଦ୍ଧା ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ ଯଦି କହିପାରିବା ଯେ ପୋଲିସ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢଉ କରୁଛି ଯେ ପ୍ରକୃତରେ ଏ ହତ୍ୟାକାଣ୍ଡର ମୁଖ୍ୟ କାରଣ କଣ, ସାର୍ପ ସୁଟର ବ୍ୟବହାର କରାଯାଇଛି ନା ୟା ପଛରେ କୌଣସି ରାଜନୈତିକ ହିଂସା ନା ପୂର୍ବ ଶତ୍ରୁତା, ଏ ନେଇ ପୋଲିସ ତାର ତଦନ୍ତ ଜାରି କରୁଛି। ଅନ୍ୟପଟେ ଯଦି ଦେଖିବା ବିଜେପି ର ନେତାମାନେ, ରାଜ୍ୟର ନେତାମାନେ କୁହନ୍ତୁ କିମ୍ବା ଜିଲ୍ଲାର ନେତାମାନେ, ସମସ୍ତେ ଟାଉନ ଥାନା ସମ୍ମୁଖରେ ବସି ରହିଛନ୍ତି। ତୁରନ୍ତ 8 ଘଣ୍ଟା ଭିତରେ ଅପରାଧୀକୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। କାଲି ରାତିଠାରୁ ଅହରାତ୍ର ସେମାନେ ଧାରଣା ଦେଇଛନ୍ତି, ଗଣଧାରଣା ଦେଇ ବସିଛନ୍ତି କିଭଳି ଭାବରେ ଦୋଷୀକୁ ଧରାଯିବ ଏବଂ ପ୍ରକୃତ କାରଣ ଏହାର ଆଗକୁ ଆସିବ। ଯେହେତୁ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତଙ୍କ ଉପରେ ମଧ୍ୟ ଗୁଳି ଚାଳନା କରାଯାଇଥିଲା, ଅଳ୍ପ କିଛି ବର୍ତ୍ତି ଯାଇଥିଲେ। ଏ ଘଟଣାକୁ ନେଇକରି ଗୋଟେ ପ୍ରକାର ଉତ୍ତେଜନା ଦେଖାଦେଇଛି ଏବଂ ଖୋର୍ଦ୍ଧା ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି।
ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ମୋଟାମୋଟି ଦେଖିବାକୁ ମିଳିଛି। ବର୍ତ୍ତମାନ ବି ବନ୍ଦ ଡାକରା ଦେଇଛନ୍ତି ବିଜେପି କର୍ମୀମାନେ ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ବୋଲି ନବୀନ କହିଛନ୍ତି।
ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ସମବେଦନା ଜଣାଇଛନ୍ତି। ଖୋର୍ଦ୍ଧାରେ ଯେଭଳି ଭାବରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା କରାଯାଇଛି, ତାକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ବୋଲି ନବୀନ କହିଛନ୍ତି। ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ସୋରଡ଼ା ବିଧାନସଭା ଆସନ। ଚଳିତ ଥର ଏହି ମଣ୍ଡଳୀରେ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ନିଶ୍ଚିତ। ହାତରେ ଆଉ ମାତ୍ର କମ୍ ସମୟ ଥିବାରୁ ସୋରଡ଼ା ରାଜନୀତି ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ନିକଟରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ନୀଳମଣି ବିଷୋୟୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ତେବେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ନୀଳମଣି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆପଣ ଅଛନ୍ତି ସୋରଡ଼ାରେ। ବର୍ତ୍ତମାନ ଜାଣିବାକୁ ଚାହିଁବ କି କିଭଳି ରହିଛି ରାଜନୈତିକ ଉଷ୍ମତା, କିଭଳି ରହିଛି ଏବଂ କର୍ମୀମାନଙ୍କର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କିଭଳି ରହିଛି, କିଭଳି କ୍ୟାମ୍ପେନିଂ କରୁଛନ୍ତି ସେମାନେ?
ନିଶ୍ଚିତ ଭାବେ ସ୍ୱାଗତିକା, ଦେଖନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ଆସନ୍ତା 18 ତାରିଖରେ, ତାର ପ୍ରଚାର କାର୍ଯ୍ୟ ଶେଷ ହେବ ଆସନ୍ତାକାଲି, ଅର୍ଥାତ୍ ହାତରେ ଅଛି ମାତ୍ର ଗୋଟିଏ ଦିନ ପ୍ରଚାର କରିବା ପାଇଁ। ଏପଟେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଆସ୍କା ଲୋକସଭା ସାଂସଦ କ୍ଷେତ୍ର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ। ଏଇଠି ଚଳିତ ଥର ଯଦିଓ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ତଥାପି ବିଜେପି, ବିଜେଡି ଆଉ କଂଗ୍ରେସ ମଧ୍ୟରେ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ଏଠୁ ସମସ୍ୟା ଅନେକ ରହିଛି। ଯଦିଓ ଶାସକ ବିଜେଡି ଦଳ, ବିଜେଡି ହାତରେ ଗୋଟିଏ ଦଶନ୍ଧି ଧରି, ଅର୍ଥାତ୍ ଦୁଇଟି ନିର୍ବାଚନରେ ଯଦିଓ ବିଜେଡି ବାଜିମାତ କରିଥିଲା, କିନ୍ତୁ ଏଠାରେ ସମସ୍ୟାର ସମାଧାନ ହେଇନାହିଁ। ଆଉ ବର୍ତ୍ତମାନ ବିଜେପି ନିକଟରେ କଂଗ୍ରେସ ଛାଡ଼ିକି ଆସିଥିବା ନୀଳମଣି ବିଷୋୟୀ, ଯିଏକି ଟାଣୁଆ ନେତା ଜଣେ, ତାଙ୍କୁ ବର୍ତ୍ତମାନ ଆସ୍ଥା ପ୍ରକଟ କରିଛି ଏବଂ ତାଙ୍କୁ ଟିକଟ ମଧ୍ୟ ଦେଇଛି ବିଜେପି। ଆମ ସହିତ ଅଛନ୍ତି ନିଜେ ନୀଳମଣି ବିଷୋୟୀ। ଆଜ୍ଞା, କ'ଣ କହିବେ ସୋରଡ଼ା କଥା ଯଦି କହିବା, ସୋରଡ଼ା ବିଗତ 10 ବର୍ଷ ଧରି ବିଜେଡି ହାତରେ ଥିଲା, ଶାସକ ଦଳ ହାତରେ ଥିଲା, କିନ୍ତୁ ସମସ୍ୟାର ସମାଧାନ କେତେ ହେଇପାରିଛି? ବର୍ତ୍ତମାନ ଆପଣ କୋଉ କୋଉ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ବିଜେଡ଼ି 10 ବର୍ଷ ଶାସନ କରିଛି, କିନ୍ତୁ ଲୋକଙ୍କ ଅଭାବ ଅସୁବିଧାରେ ପୂର୍ଣ୍ଣ କରିପାରି ନାହିଁ। ତେଣୁ ଲୋକ ଆଜି ବିଜେଡ଼ି ମୁହଁ ଫେରାଇ ଆଣିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ମାଆଙ୍କ ପାଖରେ ଅସୁବିଧା ରହିଛି, ମା ଭଉଣୀ, ଗରିବ ବୃଦ୍ଧା ବାବା ଭାଇ ବନ୍ଧୁ, ତଥାପି ଗାଁରେ ପାଣି ନାହିଁ, ଗାଁରେ ବିଜୁଳି ନାହିଁ, ଗାଁରେ ବର୍ତ୍ତମାନ ଚାଳ କୁଟୀର ଓଡ଼ିଶାର ସବୁଠୁ ଅନ୍ୟତମ ବ୍ଲକ କହିଲେ ସୋରଡ଼ା ହେବ, ଯେଉଁଠି ସବୁଠୁ ତଳ ସ୍ତରରେ ରହିଛନ୍ତି ଲୋକମାନେ। କାହାର ଅସୁବିଧା ସୁବିଧାରେ କୌଣସି ନେତା ବି କେବେ ଠିଆ ହେଉନାହାନ୍ତି। ଇନ୍ଦିରା ଆବାସ ସେଠି, ମାନେ ଯେଉଁ ଇନ୍ଦିରା ଆବାସ ପୂର୍ବରୁ ଥିଲା, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇଛି, ତାହାକୁ ମଧ୍ୟ ପୂର୍ଣ୍ଣ ଭାବେ କରିପାରୁନାହାନ୍ତି। ଫଲ୍ସ ବିଲ୍ରେ ଜଡ଼ିତ ଅଛନ୍ତି ବିଜେଡ଼ିର ନେତାମାନେ। କୌଣସି ଗୋଟାଏ ଜାଗା ନାହିଁ, ଗୋଟାଏ ଜାଗା ନାହିଁ ଯେଉଁଠି ସେମାନେ ଫଲ୍ସ ବିଲ୍ କରିନାହାନ୍ତି। କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରିଛନ୍ତି। ତ ଏହାକୁ ନେଇ ବର୍ତ୍ତମାନ ଲୋକ ବିଜେଡ଼ି ମୁହଁ ଫେରାଇଛନ୍ତି। ତେଣୁ ଆଶା କରୁଛୁ ଆମ ସ୍ନେହ ଶ୍ରଦ୍ଧା, ଆମେ ଯେଉଁ ନିଷ୍ଠା ଭାବେ 5 ବର୍ଷ ଅଧ୍ୟକ୍ଷ ବେଲବଣ ପଞ୍ଚାୟତ ସମିତି ସେବା କରିଥିଲୁ, ତାକୁ ଲୋକ ଦେଖୁଛନ୍ତି। ତେଣୁ ଲୋକ ଆମକୁ ଭଲ ପାଉଛନ୍ତି ଆଉ ଲୋକ ଆମକୁ ଭୋଟ ଦେବେ, ଆମେ ବିଜୟ ହେବୁ।
ଆପଣ 2009ରେ ମଧ୍ୟ ସ୍ୱାଧୀନ ଭାବେ ପ୍ରାର୍ଥୀ ହେଇଥିଲେ, ଆଉ ବର୍ତ୍ତମାନ ମଧ୍ୟ ପୁଣି ପ୍ରାର୍ଥୀ ଅଛନ୍ତି। ଆପଣଙ୍କ ସହିତ ଜନସମର୍ଥନ ମଧ୍ୟ ଅଛି, ଆପଣ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି, କିନ୍ତୁ ସୋରଡ଼ାରେ ଘାଇ ଅଛି, ସୋରଡ଼ାରୁ ପାଣି ଯାଉଛି ବ୍ରହ୍ମପୁରକୁ, କିନ୍ତୁ ସୋରଡ଼ାରେ ପାଣିର ସମସ୍ୟା ରହିଛି, ସୋରଡ଼ାରେ ଜଳସେଚନର ସମସ୍ୟା ରହିଛି।
ଦୀପ ତଳ ସବୁବେଳେ ଅନ୍ଧାର। ଘାଇ ସୋରଡ଼ାରେ ଅଛି, କିନ୍ତୁ ପାଣି ସୋରଡ଼ାରେ ନାହିଁ। ପ୍ରତ୍ୟେକ ଗାଁରେ ପାଣିର ଅଭାବ। କେଉଁଠି ଗୋଟେ ଲୋକେ ଚୁଆଁରୁ ପାଣି ପିଉଛନ୍ତି, ଲୋକେ ପୋଖରୀ ପାଣି ପିଉଛନ୍ତି, ହଇଜା ବ୍ୟାପୁଛି। ତଥାପି ତାର ପ୍ରତିକାର କରିବାର କୌଣସି ନେତା ଚିନ୍ତା କରିନାହାନ୍ତି। ବିଧାୟକ 10 ବର୍ଷ ଶାସନ କଲେ, 10 ବର୍ଷ କୌଣସି ଗାଁକୁ ଯାଇନାହାନ୍ତି, ଆଜି ମୁଁ ଦେଖୁଥିଲି। କିନ୍ତୁ ଆମେ ସବୁ ସମୟରେ ଗାଁକୁ ପହଞ୍ଚିବୁ, ଲୋକମାନଙ୍କ ସୁବିଧା ଅସୁବିଧା ଠିଆ ହେବୁ, ଲୋକଙ୍କର ଅସୁବିଧାକୁ ସମାଧାନ କରିବୁ। ପାଣି ସମସ୍ୟା, ଡକ୍ଟର ସମସ୍ୟା, ଟିଚର ସମସ୍ୟା, ଅନେକ ସମସ୍ୟା ରହିଛି, ତା ସମାଧାନ କରିବୁ।
ଆଚ୍ଛା, ବର୍ତ୍ତମାନ ନିଜେ ନବୀନ ପଟ୍ଟନାୟକ ଗତକାଲି ଆସିଥିଲେ, ସୋରଡ଼ାରେ ରୋଡ୍ ଶୋ କରିଛନ୍ତି, ଷ୍ଟାର କ୍ୟାମ୍ପେନର ହିସାବରେ ସିଏ ଆସିଛନ୍ତି। ଆପଣଙ୍କ ପାଇଁ ଷ୍ଟାର କ୍ୟାମ୍ପେନର କିଏ, ଆଉ ନା ଆପଣ ନିଜେ ଲୋକଙ୍କ ପାଖକୁ ଯାଉଛନ୍ତି?
ଏ ଷ୍ଟାର କ୍ୟାମ୍ପେନର ଏକ ଶୋ, କିନ୍ତୁ ଷ୍ଟାର କ୍ୟାମ୍ପେନର କ'ଣ ଭୋଟର୍ସ ପାଇଁ ପହଞ୍ଚିବେ? ଭୋଟର୍ସ ଚାହିଁବେ ଦଳ କେତେ ଦୂର କାମ କରିଛି, ନେତା କେତେ ଦୂର କାମ କରିଛି, ଲୋକାଲ ପ୍ରତିନିଧି କେତେ ଦୂର କାମ କରିଛି। ଷ୍ଟାର କ୍ୟାମ୍ପେନର ଶୋ ଆଜି ଆମେ ବି ଷ୍ଟାର କ୍ୟାମ୍ପେନର ଆମ ଧର୍ମେନ୍ଦ୍ର ପ୍ରଧାନ ଆଣିଥିଲୁ, ଆମେ କରିଛୁ, ନବୀନ ବି ତାଙ୍କର କରିଛନ୍ତି। କିନ୍ତୁ ମୁଁ କହିବି ଗୋଟେ ୱାର୍ଡ଼ରେ ଗୋଟେ ଚେୟାରମ୍ୟାନ୍, ଗୋଟେ MLA ଆସି କିଛି କରିପାରିବେନି ୱାର୍ଡ଼ ମେମ୍ବର ଯଦି ନ ଚାହିଁବ। ୱାର୍ଡ଼ ମେମ୍ବର ପ୍ରତ୍ୟେକ ଲୋକ ସହିତ ଜଡ଼ିତ, ତେଣୁ ସେହିପରି ଗୋଟେ ବିଧାନସଭା ମଣ୍ଡଳୀରେ ବିଧାୟକ ହିଁ ଲୋକଙ୍କ ସହିତ ଜଡ଼ିତ। ଏଥିରେ ଷ୍ଟାର କ୍ୟାମ୍ପେନର କିଛି କାମ କରିନି। ତେଣୁ ଆମେ ଦୁଇଟି ବ୍ଲକରେ ଲୋକଙ୍କ ସହିତ ଜଡ଼ିତ ଅଛୁ। ତେଣୁ ଆମେ ଆଶା କରୁଛୁ ଲୋକ ଆମକୁ ଭଲ ପାଉଛନ୍ତି, ଭୋଟ ଦେବେ, ଭୋଟ ଦେଇ ବିଜୟ ପରାଜୟ ନିର୍ଣ୍ଣୟ ନେବେ, ଆମେ ବିଜୟ କରିବୁ।
ଯେହେତୁ ହାତରେ ମାତ୍ର ଗୋଟିଏ ଦିନ ରହିଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରଚାର କାର୍ଯ୍ୟ ମଧ୍ୟ ଶେଷ ହୋଇଯିବ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ? ଜନସମର୍ଥନ ଆପଣଙ୍କ ପାଖରେ କେମିତି ଅଛି, ସେଟା ଭୋଟରେ କେମିତି ପରିଣତ ହେବ?
ଜନସାଧାରଣଙ୍କ ସପୋର୍ଟ ଅଛି ବୋଲି ଆମେ ଆଜି ବିଜେପିର ଟିକେଟ୍ ପାଇ ଲଢ଼େଇ କରୁଛୁ। ତେଣୁ ଆଶା କରୁଛୁ ଜନତା ଯେତେବେଳେ ଭଲ ପାଉଛନ୍ତି ସେମାନେ ଭୋଟ ଦ୍ୱାରା ଜବାବ ଦେବେ। ସିଏ ବିଧାୟକ ହୁଅନ୍ତୁ, ସେ ନୀଳ ବିଷୋୟୀ ହୁଅନ୍ତୁ, ସେ କଂଗ୍ରେସର ସଂଗ୍ରାମ ମହାନ୍ତି ହୁଅନ୍ତୁ, ଲୋକେ ଯାହାକୁ ଭଲ ପାଇବେ ତାକୁ ହିଁ ଭୋଟ ଦେବେ। ଯେଉଁମାନେ ନିର୍ଣ୍ଣାୟକ ନେବେ ଭୋଟର୍ସ।
ଆଚ୍ଛା, ଏଠି ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ସେପଟେ ପୂର୍ଣ୍ଣ ସ୍ୱାଇଁ ନିଜେ ଅଛନ୍ତି 10 ବର୍ଷର ବିଧାୟକ, ଆଉ ଜଣେ ଯୁବ ନେତା ସଂଗ୍ରାମ ମହାନ୍ତି, ଆଉ ଆପଣ, କଣ୍ଟେଷ୍ଟ କେମିତି ହେବ?
କଣ୍ଟେଷ୍ଟ ବିଜେପି ବିଜେଡି ଚାଲିଛି। ପୂର୍ଣ୍ଣସିଂହ ବିଧାୟକ 10 ବର୍ଷ ଶାସନ କଲେ, ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ଅସୁବିଧାର ଦୂର କରିପାରିଲେନି, ସେଥିପାଇଁ ଲୋକ ମୁହଁ ମୋଡ଼ିଛନ୍ତି।
ଆଚ୍ଛା, ଏଠି ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ସାଂସଦ ପ୍ରାର୍ଥୀ ଭାବେ, ଯେହେତୁ ଏଇଟା ଆସ୍କା ଲୋକସଭା କ୍ଷେତ୍ର ଭିତରେ ଆସୁଛି, ଅନିତା ପ୍ରିୟଦର୍ଶିନୀ ଅଛନ୍ତି ଏଠି ଆସ୍କାର ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କର ପ୍ରାର୍ଥୀତ୍ୱ କେତେ ଆପଣଙ୍କୁ ସହାୟକ ହେବ? ଆଉ ସେତେବେଳେ ଯଦି ଦେଖିବା ଚର୍ଚ୍ଚିତ ଅଛନ୍ତି ପ୍ରମିଳା ବିଷୋୟୀ ମଧ୍ୟ ବିଜେଡ଼ିରୁ।
ନିଶ୍ଚୟ ମୁଁ କହିବି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର୍ସ ଭାଇ ବନ୍ଧୁମାନଙ୍କୁ, ନବୀନ ବାବୁ ଆମକୁ ମୂର୍ଖ ଭାବି ଗୋଟେ ଏମିତି କ୍ୟାଣ୍ଡିଡେଟ୍ ଯିଏକି 2 କ୍ଲାସ୍ ପାଠ ପଢ଼ିଛି, ଯିଏ ଗୋଟେ ରୋଷେୟା।
ନିଶ୍ଚିତ ଭାବରେ ଶକ୍ତିଧର, ସୋରଡ଼ାରେ ଦେଖିବା କି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଅନେକ ପ୍ରକାର ସମସ୍ୟା ରହିଛି ଏବଂ ସେହି ପ୍ରସଙ୍ଗକୁ, ଅନେକ ସମସ୍ୟାର ପ୍ରସଙ୍ଗକୁ ଭିତ୍ତି କରି, ମୁଦ୍ଦା କରି ବର୍ତ୍ତମାନ ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ।